ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଟା କହିଛନ୍ତି, ଆପଣ କହିଲା ଭଳିଆ କିଛି ରାଜ୍ୟରେ ସଂକ୍ରମଣ ବଢ଼ୁଛି, ତାକୁ ଆଖି ଆଗରେ ରଖିକି ସେ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି ଯେ ଆମର ଯେଉଁ ଆକ୍ଟିଭିଟି ରହିଛି, ସେ ଆକ୍ଟିଭିଟିଟାକୁ ଆମେ କମ୍ପ୍ଲାସେଣ୍ଟ ହେବା ନାହିଁ। ଆମର ଗାର୍ଡ଼ ରଖିବା against detection of COVID and taking proper treatment। ସେଟା ହେଲା ଏକ ନମ୍ବର। ସେଥିରେ ଯଥାର୍ଥତା ହେଲା ଯେ କିଛି ରାଜ୍ୟରେ ଧୀରେ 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 ସଂକ୍ରମଣ ବଢ଼ୁଛି। ଦ୍ୱିତୀୟ ଜିନିଷ କହିଲେ ଆମ ରାଜ୍ୟ କଥା ଆପଣମାନେ ଭଲ ଭାବରେ ଜାଣିଥିବେ, ସବୁଦିନ ସରକାରଙ୍କ ତରଫରୁ ଟ୍ୱିଟ୍ କରାଯାଉଛି। ଆମର ପଜିଟିଭିଟି ବର୍ତ୍ତମାନ 10, 11, 12, 20 ଭିତରେ ହିଁ ସୀମିତ ରହୁଛି। ଦ୍ୱିତୀୟ ଜିନିଷ ହେଲା, ଆମର ଏଇ ପଜିଟିଭିଟି ସାଙ୍ଗରେ ବର୍ତ୍ତମାନ ଆମର ହସ୍ପିଟାଲାଇଜେସନ୍ ନାହିଁ, ଫାଟାଲିଟି ଦେଖୁଛନ୍ତି ଆମର ନାହିଁ। ବର୍ତ୍ତମାନ ଆପାତତଃ ଆମେ ଭଲ ସ୍ଥିତିରେ ଅଛେ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉକ୍ତିକୁ ନେଇକି ମୁଁ କହିବି ଯେ ଆମର ବି ରାଜ୍ୟ ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ଆମେ କୋଭିଡ଼କୁ ଜଗିବା ର ଯେଉଁ ପ୍ରୋସେସ୍ ରଖିଛୁ, ସେ ପ୍ରୋସେସ୍କୁ ଆମେ କମେଇବୁ ନାହିଁ। ଆମେ ସର୍ଭେଲାନ୍ସ ଜାରି ରଖିବୁ, ଆମେ ଆଇସିଏମ୍ଆର୍ର ଗାଇଡ଼ଲାଇନ୍ ଅନୁସାରେ ଟେଷ୍ଟିଂ ଜାରି ରଖିବୁ। ଯେଉଁ ଲୋକମାନଙ୍କର ପଜିଟିଭିଟି ଆସିଲା, ସେମାନଙ୍କର କେଉଁ ଭଳିଆ ଚିକିତ୍ସା ବ୍ୟବସ୍ଥା ହେବ, ହୋମ୍ ଆଇସୋଲେସନ୍ ହେବ କି ହସ୍ପିଟାଲାଇଜେସନ୍ ହେବେ, ସେ ବ୍ୟବସ୍ଥା କରିବୁ। ତୃତୀୟ ଜିନିଷ ହେଲା, ଆମର ଭ୍ୟାକ୍ସିନେସନ୍ ଯେମିତି ଚାଲିଛି ଆମର ଚାଲିବ। ଆମର ସରକାରଙ୍କ ତରଫରୁ ସମସ୍ତ ପ୍ରୟାସ ନିଆଯାଇଛି। ଆମ ପାଖରେ ଔଷଧ ମହଜୁଦ ଅଛି, ଆମ ପାଖରେ ଅକ୍ସିଜେନ୍ ମହଜୁଦ ଅଛି, ଆମର ବର୍ତ୍ତମାନ ଜିରୋ ଆଡ଼ମିସନ୍ ରେଟ୍ ଅଛି। ସେଇ ଅନୁସାରେ ଆମର ଯେତିକି ଆଭେଲେବୁଲ୍ ବେଡ଼୍ ଅଛି, ସେଟା ସଫିସିଏଣ୍ଟ ଅଛି। ତେଣୁ ଆମକୁ ଆଗକୁ ଦେଖିବାକୁ ପଡ଼ିବ ସ୍ଥିତି କେଉଁ ଭଳିଆ ହେଉଛି। ସେଇ ସ୍ଥିତିର ଗତିକୁ ଦେଖିକିରି ଆମେ ଡିସାଇଡ଼୍ କରିବା ଆଗକୁ କ'ଣ ଅଛି। ଏବେ ଆମେ ତ ବର୍ତ୍ତମାନ ଦେଖୁଛନ୍ତି ଦିଲ୍ଲୀରେ ଏତେ ଦିନ ହେଲାଣି ବଢ଼ିଲାଣି, ଆମର କିନ୍ତୁ ଲାଷ୍ଟ 15 ଦିନ ହେଲା ଆମର ରେଟ୍ ଅଫ୍ ପଜିଟିଭିଟି ବହୁତ କମ୍ ଅଛି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି କୋଭିଡ଼ ପଜିଟିଭିଟି ଉପରେ। ଆଜି ଯେଉଁ 7ଟି ପଜିଟିଭ୍ ହେଇଛି, ତାକୁ ଆନାଲିସିସ୍ କରନ୍ତୁ କେଉଁଠି ପଜିଟିଭ୍ ହେଲା। ତେଣୁ ମୁଁ ଗୋଟିଏ ଧାଡ଼ିରେ କହିବି, ବର୍ତ୍ତମାନ ଆମେ ଆପାତତଃ ଭଲ ସ୍ଥିତିରେ ଅଛେ, ଆମର ସଂକ୍ରମଣ ବଢ଼ିନାହିଁ। କିନ୍ତୁ ସଂକ୍ରମଣ ନ ବଢ଼ିଛି ବୋଲି ଆମେ ଆମର ଯେଉଁ ସର୍ଭେଲାନ୍ସ ମେଥଡ଼ ଅଛି, ଯେଉଁଥିରେ କି ସର୍ଭେଲାନ୍ସ ଆଣ୍ଡ ପ୍ରିଭେନ୍ସନ୍ ମେଥଡ଼, ରୋଗ ଖୋଜିବା, ଲୋକମାନଙ୍କୁ ପ୍ରତିଷେଧକ ବ୍ୟବସ୍ଥା ଦେଇକି ତାଙ୍କର ଇମ୍ୟୁନିଟି ବଢ଼େଇବା, ଯଦି ପଜିଟିଭିଟି ବାହାରୁଛି ତାର କ'ଣ ଷ୍ଟେପ୍ ନେବା, ସେଇ ଯେହେତୁ ଯେଉଁ ଆକ୍ଟିଭିଟି ତା ଭିତରେ ଅଛି, ଆମେ ସେଇ ଆକ୍ଟିଭିଟିକି ଜାରି ରଖିବୁ, ଆମର ଆପାତତଃ କମ୍ ଥିଲେ ବି।
ସାର୍, ଆଗାମୀ କେତେ ଦିନ ଆମକୁ ସତର୍କତା?
ନାଇଁ, ଆପଣ ଯେଉଁଟା କହିଲେ ସେଟା ଗୋଟେ ହାଇପୋଥିସିସ୍। ମୁଁ ବି ବହୁତ ଥର କହିଛି, ଆମେ ଦେଖିଛୁ ଯେ ଯେତେବେଳେ ସଂକ୍ରମଣ ଦିଲ୍ଲୀରେ ବଢ଼ିଥିଲା ଦୁଇ ତିନିଟା ଲହରରେ, ଆମକୁ 3 ସପ୍ତାହରୁ 4 ସପ୍ତାହ ପରେ ଆମର ବଢ଼ିବା ଆରମ୍ଭ ହୋଇଥିଲା। ତେଣୁ ଆଗକୁ ନିଶ୍ଚୟ ବିପଦ ଅଛି। ଏଇଟା ନାହିଁ ବୋଲି ବର୍ତ୍ତମାନ ପଜିଟିଭିଟି ଆମେ ଏକଦମ କମ୍ପ୍ଲାସେଣ୍ଟ ହେବା କଥା ନୁହଁ। ଯେଉଁ ଭଳିଆ ଗାଇଡ଼ଲାଇନ୍ ଦିଆଯାଇଛି, ଭିଡ଼ରେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଦୂର କରନ୍ତୁ, ମେଣ୍ଟେନ୍ କରିକି ରଖନ୍ତୁ, ଯେଉଁଠି ଦରକାର ନାହିଁ ଭିଡ଼କୁ ଯାଆନ୍ତୁନି, ଯେଉଁଠି ଦରକାର ନାହିଁ ଭିଡ଼ କରନ୍ତୁ ନାହିଁ। ଆମେ ସେତିକି ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବାକୁ ଯେଉଁ ପ୍ରୋସିଡ଼ିଓର ଅଛି, ସେ ପ୍ରୋସିଡ଼ିଓର କରିବା। ତାପରେ ଯେଉଁଗୁଡ଼ାକ ଭ୍ୟାକ୍ସିନେସନ୍ ଉପରେ ସରକାରଙ୍କ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ମାନିବା। ଆଉ ଆମମାନଙ୍କ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସରକାରଙ୍କ ତରଫରୁ ତୀକ୍ଷ୍ଣ ନଜର ଦିଆଯାଇଛି। ତେଣୁ ଏଥିରେ ବର୍ତ୍ତମାନ ଆତଙ୍କିତ ହେବାର ନାହିଁ।